ଚାଳଘର, ଝୁମ୍ପୁଡ଼ି ଓ କୁଡ଼ିଆରେ ରହୁଥିବା ପରିବାରଙ୍କ ନାମ ବଦଳରେ ରହିଛି କୋଠାଘର। ସରକାରୀ ଚାକିରି, ବ୍ୟବସାୟୀ ଓ ଦଳୀୟ କର୍ମୀଙ୍କ ନାମରେ ବ୍ୟାପକ ଦୁର୍ନୀତି ହୋଇଛି। ଗତ ଫନି ବାତ୍ୟା ବେଳେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଯୋଗୁଁ ଯେଉଁମାନଙ୍କୁ ସରକାର 95,000 ଟଙ୍କା ସହାୟତା ଦେଇଥିଲେ ଏବଂ ପଞ୍ଚାୟତ ସ୍ତରରେ ତଥାକଥିତ ଜିଓଟେଗ୍ କରାଯାଇଥିବା କ୍ଷତିଗ୍ରସ୍ତ ପରିବାରଙ୍କର ନାମ ବ୍ଲକର ତାଲିକାରେ ନାହିଁ। କୋଭିଡ-19 ବାହାନାରେ ଗତ 2 ବର୍ଷ ଧରି ଆବାସ ଯୋଜନାରେ କୌଣସି ଘର ଯୋଗାଇ ଦିଆଯାଇ ନାହିଁ। ଏବେ ପଞ୍ଚାୟତ ନିର୍ବାଚନ ଯୋଗୁଁ ବ୍ଲକ ତରଫରୁ ହିତାଧିକାରୀଙ୍କ ଘରକୁ ତଦନ୍ତକାରୀ ସରକାରୀ କର୍ମଚାରୀମାନେ ତଦନ୍ତ କରିବାକୁ ଗଲାବେଳେ ଏହା ଜଣାପଡ଼ିଛି। ତାହା ସହିତ ଆଦିବାସୀ ପରିବାର ନାମରେ ବ୍ଲକର ଯୋଗ୍ୟ ତାଲିକାରେ ରହିଛି। ସେମାନଙ୍କର ଘରଡିହ ନଥିବା ବାହାନା ଦର୍ଶାଇ ସେମାନଙ୍କ ପାଇଁ ବାଧ୍ୟତାମୂଳକ ଭାବେ ଉଦ୍ଦିଷ୍ଟ କୋଟାକୁ ବେଆଇନ ଭାବରେ ସାଧାରଣ ବର୍ଗରେ ଲୋକମାନଙ୍କୁ ବଣ୍ଟନ କରାଯାଇଛି। ବିଜୁ ପକ୍କାଘର ଯୋଜନା ସମୁଦ୍ରକୁ ଶଙ୍ଖେ ଓ ତାହା ପୁଣି ଦଳୀୟ କର୍ମୀଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟପଟେ ପୁଣି ଯୋଗାଣ ଅଧିକାରୀ, ରିଟେଲର ଏବଂ ଶାସକ ଦଳ ନେତାଙ୍କୁ ପୋଷିବା ଉଦ୍ଦେଶ୍ୟରେ ପ୍ରତି ମାସରେ ପ୍ରତି ପଞ୍ଚାୟତରେ 10ରୁ 20 ଜଣଙ୍କ ନାମ ରେସନ କାର୍ଡ଼ରୁ ବାଦ୍ ଦିଆଯାଇ ସେମାନଙ୍କର ଚାଉଳ, ଗହମ, କିରୋସିନକୁ ଲୁଟ୍ କରାଯାଉଛି। ଅଭିଯୋଗ କରିଲେ ଉତ୍ତରରେ କମ୍ପ୍ୟୁଟରରୁ ମନକୁ ମନ କଟିଯାଉଛି। ନାମ ଯୋଡ଼ିବା ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ କରିବା, ଆଧାର କାର୍ଡ଼ ଦାଖଲ କରାଯିବା ସତ୍ତ୍ୱେ ବର୍ଷ ବର୍ଷ ଧରି ନାମକୁ ଯୋଡ଼ା ଯାଉନାହିଁ। ସତେ ଯେମିତି ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ କେବଳ ଗରିବ ଅସହାୟ ଲୋକମାନଙ୍କୁ କମ୍ପ୍ୟୁଟର ନାମରେ ଲୁଟିବା ହିଁ ଏକମାତ୍ର ଉଦ୍ଦେଶ୍ୟ। କରୋନା ମହାମାରୀ ବେଳେ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନମାନେ ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କୁ ଖାଦ୍ୟ ଯୋଗାଉଥିବା ବେଳେ ସରକାର ଯୋଗାଉଥିବା ରେସନରୁ ମନକୁ ମନ କିଭଳି ନାଁ କଟୁଛି ବୋଲି ସି.ପି.ଆଇ.(ଏମ୍) ତରଫରୁ ପ୍ରଶ୍ନ କରାଯାଇଛି। ଏହିଭଳି ପ୍ରତି ମାସରେ ପ୍ରତି ପଞ୍ଚାୟତରୁ ସର୍ବନିମ୍ନ 10 ଜଣଙ୍କ ନାମ କଟିଯାଉଥିବାରୁ ଏହା ପିଡିଏସ୍ ଲୁଟେରାମାନଙ୍କର କାର୍ଯ୍ୟ କିମ୍ବା ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ସହାୟତାରେ କରାଯାଇଛି, ତାହାର ତଦନ୍ତ କରିବା ପାଇଁ ସି.ପି.ଆଇ.(ଏମ୍) ତରଫରୁ ଦାବି କରାଯାଇ ଟାଙ୍ଗୀ ବ୍ଲକ ସମ୍ମୁଖରେ ଶତାଧିକ ଜନଗଣ ଧାରଣାରେ ବସିଥିଲେ। ପଞ୍ଚାୟତ ତଦନ୍ତରେ ନାମ ଥିବା ସମସ୍ତ ଲୋକଙ୍କ ନାମରେ ଆବାସ ପାଇବା ଯୋଗ୍ୟ ତାଲିକାରେ ସାମିଲ କରିବା ସହ ବେଆଇନ ଭାବରେ ରାସନ କାର୍ଡ଼ରୁ କଟିଥିବା ନାମଗୁଡ଼ିକୁ ଯୋଡ଼ିବା ଦାବିରେ ବେଆଇନ ଭାବରେ ରେସନ କାର୍ଡ଼କୁ କାଟିଥିବା ନାମ ଯୋଡ଼ିବା ଦାବି ପୂରଣ କରାନଗଲେ ବିଧାନସଭା ଅଧିବେଶନ ସମୟରେ ବ୍ଲକ ସମ୍ମୁଖରେ ଲଗାତାର ଆନ୍ଦୋଳନ କରାଯିବ ବୋଲି ସି.ପି.ଏମ୍ ତରଫରୁ ଚେତାବନୀ ଦେଇଛନ୍ତି। କଟକରୁ ସ୍ନେହାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।
ଏଇ ଯେଉଁ ଚାଉଳ ଯେଉଁ ଗରିବ ଲୋକର ତମେ କାଟିଲ, ସେ ଚାଉଳକୁ ତମେ କାହାକୁ ଦଉଛ? କାହା ପାଇଁ ଏ ଚାଉଳକୁ କାଟୁଛ? ଯଦି ଗରିବ ଲୋକ ନାଁରେ ଚାଉଳ ଆସୁଛି, ତାହେଲେ ଗରିବ ଲୋକ ଚାଉଳଟା କାହିଁକି ତମେ କାଟିଲ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଗୋଟେ ଅନଲାଇନ୍ ଏବେ କରିଛନ୍ତି। ସେ ଅନଲାଇନ୍ରେ କ'ଣ କରିଛନ୍ତି ନା, ଯାହାକୁ 95,000 ଫନି ବାତ୍ୟାରେ ଦେଇଥିଲେ, ଯଦି ଆପଣମାନେ 95,000 ଟଙ୍କା ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା ବୋଲିକା ତାକୁ ତମେ 95,000 ଟଙ୍କା ଦେଇଥିଲ, କିନ୍ତୁ ତା ନାଁଟା କେମିତି ରଖିନ? ତା ସିଏ ତ ଗରିବ ଲୋକ, ସେ ମାଟି କାନ୍ଥ ଚାଳ ଘରେ ରହୁଥିଲା, ତା ଘର ତ ଭାଙ୍ଗି ଯାଇଥିଲା। ତା ମାନେ ଫନିରେ ମଧ୍ୟ ସେମାନେ ଚଞ୍ଚକତା କରିକିନି ଏ 95,000 ଟଙ୍କା ତାଙ୍କ କର୍ମୀମାନଙ୍କୁ ଦେଇଛନ୍ତି, ଯେଉଁଟାକି ଆଜି ସେମାନେ ଧରା ପଡ଼ୁଛନ୍ତି, ଯେଉଁଟାକି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଲୋକଙ୍କ ନାଁ ରଖିପାରିବେ। ଆଉ କିଛି ଗରିବ ଲୋକଙ୍କ ନାଁକୁ ରାଜନୈତିକ ପକ୍ଷପାତ କରି, ରାଜନୀତି ଅବଲମ୍ବନ କରି ସେ ଗରିବ ଲୋକ ନାଁକୁ ଅନଲାଇନରେ ରଖିନାହାନ୍ତି। ମୁଁ ଯେତେବେଳେ ବିଡ଼ିଓଙ୍କୁ ପଚାରିଲି, ମୁଁ ନିଜେ ସମିତି ସଭ୍ୟ ଶାଳଗାଁ ଆସି ବିଡ଼ିଓଙ୍କୁ ପଚାରିଲି, ମୁଁ କହିଲି, ସାର୍, ଏ ତ ଗରିବ ଲୋକଙ୍କ ନାଁ ରହିଗଲା, ଗରିବ ଲୋକଙ୍କ ନାଁ ତ ରହିଲାନି ଅନଲାଇନରେ, ସେ କେମିତି ପାଇବେ ପ୍ରଧାନମନ୍ତ୍ରୀ ଆବାସ? ନା ନାଇଁ, ଯଦି ଅନଲାଇନରେ ନ ରହିବେ ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇବେନି। ମୁଁ କହିଲି, ତାହେଲେ ଏଇ ଅନଲାଇନ୍ ତ କେହି କରୁନି ଉପରୁ, ଅନଲାଇନ୍ ତ ଆମ ଅଫିସରମାନେ କରୁଛନ୍ତି, ଆମ ତଳ ଲେବୁଲ୍ ଅଫିସରମାନେ କରୁଛନ୍ତି। ଯଦି ଅନଲାଇନରେ ଏମାନେ ଚଞ୍ଚକତା କରିଛନ୍ତି, ରାଜନୀତି କରିଛନ୍ତି, ଗରିବ ଲୋକ ନାଁ କାଟିଦିଅନ୍ତି, ତାହେଲେ ଆକ୍ସନ୍ ହେବା ତାଙ୍କ ଉପରେ ଦରକାର। ଏ କଥା ମଧ୍ୟ ବିଡ଼ିଓ କହିଥିଲେ, ହଁ, ଆମେ ତାଙ୍କ ଉପରେ ଆକ୍ସନ୍ କରିବୁ, କିନ୍ତୁ ତାହା କିଛି କଲେ ନାହିଁ। ଆଜି ସେମାନେ ସେ ରିପୋର୍ଟକୁ ଦାଖଲ କରିଦେଇଛନ୍ତି। ଆମ କହିବା କଥା, ଗରିବ ଲୋକ ନାଁକୁ ଅନଲାଇନରେ ଚଢ଼ାନ୍ତୁ, ଯୋଗ୍ୟ ତାଲିକାରେ ରଖନ୍ତୁ, ତାପରେ ସର୍ଭେ କରନ୍ତୁ, ତାପରେ ଦେଖନ୍ତୁ ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁ। ଆଉ ଏଇ ଯେଉଁ ଗରିବ ଲୋକଙ୍କ ନାଁ କରୋନା ମହାମାରୀ ବେଳେ ସେମାନେ ରାସନ କାର୍ଡ଼ରୁ କାଟି ଦେଇଛନ୍ତି, ତାକୁ ତୁରନ୍ତ ଯୋଡ଼ନ୍ତୁ। ଏ କଥା ନ ହେବା ପର୍ଯ୍ୟନ୍ତ ଆଜି ଆମର ଏ ଧାରଣା କାର୍ଯ୍ୟକ୍ରମ ଚାଲିବ। ଆମେ ଆଜି ରାତି ଯାଏଁ ଧାରଣାରେ ବସିବୁ, ଦରକାର ପଡ଼ିଲେ ରାତି ପାଇବା ଯାଏଁ ବସିବୁ। ଯେପର୍ଯ୍ୟନ୍ତ ଅଫିସରମାନେ ନ ଆସିଛନ୍ତି, ଯେପର୍ଯ୍ୟନ୍ତ ସମାଧାନର ବାଟ ନ ଖୋଲିଛି, ଯେପର୍ଯ୍ୟନ୍ତ ଆମ ନାଁ ରାସନ କାର୍ଡ଼ରେ ଚଢ଼ିନି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।